ଲକ୍ଷ୍ନୌ ସୁପର ଜାୟାଣ୍ଟର ଅଧିନାୟକ ପଦରୁ ଇସ୍ତଫା ଦେଇପାରନ୍ତି କେଏଲ୍ ରାହୁଲ। ବୁଧବାର ଲକ୍ଷ୍ନୌ ବେଶ୍ ଲଜ୍ଜାଜନକ ଭାବେ 45 ମିନିଟ୍ ମଧ୍ୟରେ ସନରାଇଜର୍ସ ହାଇଦ୍ରାବାଦ ଠାରୁ ହାରିଯାଇଥିଲା। ହାଇଦ୍ରାବାଦ 10 ୱିକେଟରେ 10 ଓଭର ପୂର୍ବରୁ ମ୍ୟାଚ୍ ଶେଷ କରିଦେଇଥିଲା। ପରାଜୟ ପରେ ଟିମ୍ର ମାଲିକ ସଞ୍ଜୀବ ଗୋଏଙ୍କା କ୍ୟାମେରା ସାମ୍ନାରେ ରାହୁଲଙ୍କ ଉପରେ ପ୍ରବଳ ବର୍ଷିଥିଲେ। ରାହୁଲ କେବଳ ତାଙ୍କ କଥାକୁ ଶୁଣୁଥିବା ବେଳେ ସେ ହାତ ହଲାଇ ରାଗରେ ଅନେକ କିଛି କହୁଥିବା ଭିଡିଓ ସାମ୍ନାକୁ ଆସିଥିଲା। ଏହି ଭିଡିଓକୁ ଅନେକ ସମାଲୋଚନା କରୁଥିବା ବେଳେ କ୍ରିକେଟରେ ହାର ଜିତ ଲାଗି ରହିଥାଏ ବୋଲି କହୁଛନ୍ତି। କିନ୍ତୁ ଏସବୁ ଭିତରେ ଲକ୍ଷ୍ନୌ ଟିମ୍ର ରାହୁଲଙ୍କ ଭବିଷ୍ୟତକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଚଳିତ ଆଇପିଏଲରେ ଲକ୍ଷ୍ନୌ ଆଉ ଦୁଇଟି ମ୍ୟାଚ୍ ଖେଳିବ, କିନ୍ତୁ ଦଳର ଅଧିନାୟକ ରାହୁଲ ରହିବେ କି ନାହିଁ ଏକଥା ସ୍ପଷ୍ଟ ହୋଇନି। ସେହିପରି 2025 ମେଗା ଅକ୍ସନ ପୂର୍ବରୁ ମଧ୍ୟ ଲକ୍ଷ୍ନୌ ରାହୁଲଙ୍କୁ ରିଲିଜ କରିଦେଇପାରେ। 2022ରେ ଦଳ ତାଙ୍କୁ ରେକର୍ଡ 17 କୋଟି ଟଙ୍କାରେ ନିଜ ଦଳରେ ସାମିଲ କରିଥିଲା। ଏବେ ଖବର ମିଳିଛି ଯେ ରାହୁଲ ନିଜ ଆଡୁ ଅଧିନାୟକ ପଦ ଛାଡ଼ିବେ ଏବଂ କେବଳ ବ୍ୟାଟିଂ ଉପରେ ନିଜର ଫୋକସ୍ ରଖିବେ। ଚଳିତ ଆଇପିଏଲରେ ବାକି ଦୁଇଟି ମ୍ୟାଚରେ ରାହୁଲଙ୍କୁ ନୂଆ ଅବତାରରେ ଦେଖିବାକୁ ମିଳିପାରେ। ଗୋଟିଏ ସୂତ୍ରରେ କୁହାଯାଇଛି ଯେ ଦିଲ୍ଲୀ ବିପକ୍ଷ ମ୍ୟାଚ୍ ଆଉ 5 ଦିନ ରହିଛି। ବର୍ତ୍ତମାନ ସୁଦ୍ଧା ରାହୁଲଙ୍କ ଭବିଷ୍ୟତ ସମ୍ପର୍କରେ କୌଣସି ନିଷ୍ପତ୍ତି ହୋଇନି। କିନ୍ତୁ ରାହୁଲ ଯଦି ବାକି ଦୁଇଟି ମ୍ୟାଚରେ କେବଳ ବ୍ୟାଟିଂ ଉପରେ ଫୋକସ୍ ଦେବେ, ତାହେଲେ ମ୍ୟାନେଜମେଣ୍ଟ କୌଣସି ପ୍ରକାରର ଆପତ୍ତି କରିବ ନାହିଁ ବୋଲି ଏହି ସୂତ୍ରରେ କୁହାଯାଇଛି।